ଆମକୁ ଜଷ୍ଟିସ୍ ଦରକାର। ଯୋଉ ମାନେ ରେପ୍ କେସ୍ ଯାକ ହଉଛି, ବହୁତ ବହୁତ ବର୍ଷ ନେଇଯାଉଛନ୍ତି, ତାଙ୍କମାନଙ୍କୁ ମାନେ ମିଳୁନି, ନ୍ୟାୟ ମିଳୁନି। ନ୍ୟାୟ ଦରକାର। ସବୁ ନାରୀ ତ ଏମିତି ରହିପାରିବେନି ନା, ଆଗକୁ ପୁଣି ବହୁତ କିଛି ଅଛି, ସବୁକୁ ଫ୍ରିଡମ୍ ଦରକାର ଅଛି। ସବୁ ନିର୍ଭୟରେ ରାସ୍ତା ଉପରେ ଚାଲିପାରିବେ, ଯେମିତି ସନ୍ଧ୍ୟା 6ଟା 7ଟା ହେଲେ ବି ଯେମିତି ମାନେ ପୁରା ଇଏରେ ଚାଲିପାରିବେ, କାହାକୁ ନିର୍ଭୟ, ପୁରା ନିର୍ଭୟରେ ରହିବାର ଅଛି। ଏତେ ଏତେ ବର୍ଷ କାହିଁ ନଉଛନ୍ତି ସରକାର କି ମାନେ ଗୋଟେ ଗୋଟେ ରେପିଷ୍ଟକୁ ମାନେ ଦଉନାହାନ୍ତି, କାହିଁକି ଦଉନାହାନ୍ତି? ସେମାନଙ୍କୁ ତ ମାନେ ସେମାନଙ୍କ ଉପରେ କିଛି ତ ପଦକ୍ଷେପ ନେବା ଦରକାର ନା, କାହିଁକି ନଉନାହାନ୍ତି? ଆମେ ସବୁକୁ ତ ଦରକାର ଅଛି, ଆମମାନେ ଫ୍ରିଡମରେ ରହିବା ପାଇଁ ଚାହୁଁଛୁ। ଏତେ ଏତେ ବର୍ଷ, ଏତେ ଇଏ, ଏତେ ଖରାପ ରହିଛି, ମାନେ ଝିଅ ସହିତ ହଉଛି ଠିକ, ମାନେ ଝିଅ ସହିତ ହଉଛି ବୋଲି ତ ବ୍ଲେମ୍ କରୁଛନ୍ତି ସମସ୍ତେ, ପୁଅମାନଙ୍କ ଉପରେ ବି ଆଜିକାଲି ବି ଚାଲିଛି। ଖାଲି ଏଇଟା ଖାଲି ଝିଅ ବୋଲି ନୁହଁ, ପୁଅ ପିଲାମାନଙ୍କ ଉପରେ ବି ହଉଛି। ଆମକୁ ଜଷ୍ଟିସ୍ ଦରକାର, ଆମକୁ ଫ୍ରିଡମ୍ ଦରକାର, ମାନେ ପୁରା ନିର୍ଭୟରେ ଯେମିତି ରହିପାରିବୁ, କାହାକୁ ଡରି ପାରିବୁନି, ମୁଣ୍ଡ ଟେକିକି ରାସ୍ତା ଉପରେ ଚାଲିପାରିବୁ, କାହା କିଛି ମାନେ ଆମକୁ କିଏ କିଛି କହିବାକୁ ହବନି। ସବୁ ଲ କଲେଜର ଆସୁଛନ୍ତି, ନର୍ସିଂର, ଭିଡି କଲେଜର, ସବୁଠି ମାନେ ଜୟପୁରରେ ଯେତିକି ସବୁ ରହିଛି ସମସ୍ତଙ୍କୁ ଡକା ହେଇଛି, ସମସ୍ତେ ଆସିଛନ୍ତି ବି, ରହିଛନ୍ତି, ବହୁତ ଖୁସି ଲାଗୁଛି। ଜଷ୍ଟିସ୍ ଆମକୁ ଦରକାର, ଫ୍ରିଡମ୍ ଦରକାର। We want freedom, we need justice. ଆମେ ଆସିଲୁ ଭିଡି କଲେଜ ଗ୍ରାଉଣ୍ଡରୁ ଷ୍ଟାର୍ଟ ହେଲା, ଭିଡି କଲେଜରୁ ରଜନଗର ଛକ ଯାକ ଆମର ଚାଲିଲା। ପୁରା ମଝିରେ ମଝିରେ ମାନେ ଗୋଟେ ଗୋଟେ ଆକ୍ଟ ଦ୍ୱାରା ବି ମାନେ ତାଙ୍କମାନଙ୍କୁ ପ୍ରଦର୍ଶନ କରାହଉଛି କି ଯୋଉଥିରେ ସେମାନେ ସମସ୍ତଙ୍କୁ ପୁରା ଆରାମସେ ରହିବେ, ନିର୍ଭୟରେ ରହିବେ। ସବୁକୁ ସଚେତନ ଏଥିପାଇଁ କରାହଉଛି କି ଆଗକୁ ଏମିତି କିଛି ନ ହଉ, ଯେମିତି ସବୁ ସେଫରେ ରହିବେ, ସେଫଲି ରହିପାରିବେ।
Hello, I am Priyanka Chaudhary, Law College ଜୟପୁରରୁ ମୁଁ କହୁଛି। ଏଠି ବହୁତ ବହୁତ କଲେଜେସର ପିଲା ଜମା ହେଇଛନ୍ତି ଜଷ୍ଟିସ୍ ପାଇଁ। ଆମେ ଏବେ ଆମକୁ ଏ ଷ୍ଟେଜରେ ଆସିବାର କାରଣ କ'ଣ? ଏମିତି ଆମେ କ'ଣ ପାଇଁ କରୁଛୁ? Why? Because justice delayed is justice denied. ଏବେ ପର୍ଯ୍ୟନ୍ତ କୋଉ ବି ଟାଇପ୍ର ଇନଭେଷ୍ଟିଗେସନ୍ ହେଇନି, ଏତେ ଲେଟ୍ କ'ଣ ପାଇଁ? ଆଉ ଯେତିକି ବି ଏଭିଡେନ୍ସ ଅଛି ସେଇଟାକୁ ଡେଷ୍ଟ୍ରୟ କରାହେଉଛି। ଗୋଟେ ଷ୍ଟେଟ୍ର ଯେଉଁ CM ଅଛନ୍ତି, ତାଙ୍କେ ନିଜେ ଗୋଟେ ଲେଡ଼ିଜ୍ ହେଇକି ତାଙ୍କେ ଗୋଟେ ଲେଡ଼ିଜ୍କୁ ହିଁ ନ୍ୟାୟ କ'ଣ ପାଇଁ ଦେଇପାରୁନାହାନ୍ତି, ସେଇଟା ଆମେ ପଚାରିବା କଥା। ଆଉ ଜିନିଷ ଏବେ ରେପିଷ୍ଟ, ଏବେ ନ୍ୟାୟ ଅଛି, ହଁ, ବହୁତ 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 ସାରା ଲସ୍ ଯାକ ଅଛି, ମାତ୍ର କ'ଣ ହେଉଛି, ଦେ ଆର୍ ଟେକିଂ ଗୋଟେ ଲୁପ୍ ହୋଲ୍ ନେଉଛନ୍ତି, ଲୁପ୍ ହୋଲ୍ଟା ନେଉଛନ୍ତି। କ'ଣ ସେ ଲୁପ୍ ହୋଲ୍? ମୋର ମେଣ୍ଟାଲି ଇଲନେସ୍ ଅଛି, ମୁଁ ସେ ଯୋଉ କଲପ୍ରିଟ୍ ଅଛି ସେ ମେଣ୍ଟାଲି ପେସେଣ୍ଟ ବୋଲିକି କହିକି ସେ ଏସ୍କେପ୍ ହେଇଯାଉଛନ୍ତି। ସେମିତି ଏସ୍କେପ୍ କ'ଣ ପାଇଁ ହେଉଛନ୍ତି? SP ଗୋଟେ NOC certificate ଦେବାର ଅଛି, SP ଗୋଟେ NOC certificate ଦେବାର ଅଛି, ଆଉ ଆଗରୁ ତାଙ୍କର ଟେଷ୍ଟ କରାଯାଉ କି ତାଙ୍କମାନେ ଯେମିତି ମେଣ୍ଟାଲି ପେସେଣ୍ଟ, ଯେମିତି ତାଙ୍କୁ ସେ ଫିଲ୍ଡରେ ତାଙ୍କୁ ଯେମିତି ଗୋଟେ ଏସ୍କେପ୍ we ଗୋଟେ ନ ମିଳୁ ତାଙ୍କୁ। ଆଉ ଗୋଟେ ଜିନିଷ, ଗୋଟେ ଏମିତି ମୋଷ୍ଟ ଅଫ୍ the କେସେସରେ ଗୋଟେ ଲେଡ଼ିକୁ ହିଁ ବ୍ଲେମ୍ କରାଯାଏ କି ଏମିତି ଡ୍ରେସ୍ ପିନ୍ଧିଥିଲା, ଏତେ ରାତିରେ ଯାଇଥିଲା, ସେଥିପାଇଁକା ଏସବୁ ହେଲା ତା ସାଙ୍ଗରେ ବୋଲିକି। But that is not the case. ଏଇ କେସ୍ରେ ସେମିତି ହେଇନି। She was in the work place. ସେ 36 ଆୱାର୍ସର ଡ୍ୟୁଟି କରୁଥିଲା ଗୋଟେ ଡକ୍ଟର, ସେ ପ୍ରେଷ୍ଟିଜିୟସ୍ ପୋଜିସନର ଗୋଟେ ଡକ୍ଟର, ଗୋଟେ ୱାର୍କ ପ୍ଲେସ୍ରେ, ଗୋଟେ ହସ୍ପିଟାଲ ଭିତରେ ଏ ଗୋଟେ ଜିନିଷ ହେଇଛି। ଏଇଟା such a cruel thing, such a gruesome. ଏତେ ଆମେ କ'ଣ ତାପରେ ଆମେ କ'ଣ ନାଇଟ୍ ଡ୍ୟୁଟି କେବେ ଯିବୁନି? ହଁ, ଆଉ କେବେ ୱାର୍କ ଆମେ କରିବାନି କି? ଆମେ ଘରେ ବସି ପଡ଼ିବୁ କି? What kind of justice is this? What kind of statement is this? ଆଉ ଯୋଉ ମମତା ବାନାର୍ଜୀ ଅଛନ୍ତି, ତାଙ୍କେ ଗୋଟେ ଷ୍ଟେଟମେଣ୍ଟ ଦେଲେ କି ଏଇଟା ଯୋଉ ଇନସିଡେଣ୍ଟ ହେଲା, it is because girls and boys ର ଇଣ୍ଟରାକ୍ସନ ବହୁତ ହଉଛି। ଆମେ ଚାହୁଁଛୁ କି ତାଙ୍କର they should be hanged. ଏବେ ସେଟା ହ୍ୟାଙ୍ଗିଂ ହଉଛି, କ୍ୟାପିଟାଲ ପନିଶମେଣ୍ଟ ଯୋଉ ଦିଆହବ, that is the best route. Major ଆଉ କ'ଣ ସୋସାଇଟାଲ ଚେଞ୍ଜ। ଏବେ ଯୋଉ ସୋସାଇଟି ଅଛି ତାହିଁରେ ଖାଲି ୱିମେନ୍ ମାନଙ୍କୁ ହିଁ କ'ଣ ପାଇଁ ସବୁ କଣ୍ଟ୍ରୋଲ କରିବାକୁ କୁହାଯିବ? ପୁଅମାନଙ୍କୁ ବି କୁହନ୍ତୁ କି ସେମାନେ ବି କଣ୍ଟ୍ରୋଲ କରିବେ, ସେମାନେ ଇକ୍ୱାଲି ଟ୍ରିଟ୍ କରିବେ ଝିଅମାନଙ୍କୁ। ସେମାନଙ୍କୁ କ'ଣ ପାଇଁ କୁହାଯିବ କି ତମେ ବେଶୀ? हाँ, हम लोग को तो मतलब हम लोग ऐसे ही हैं, क्यों बोलेंगे? वो लड़की ऐसी है, वो लड़की ऐसे कपड़े पहन के जा रही है, हम लोग को इसलिए लगा कि हम लोग ऐसे ही करेंगे।
ନିର୍ଭୟା କେସ୍ରେ जो कल्प्रिट ଥିଲା, ତାଙ୍କର ଯେବେ ଇଣ୍ଟରଭ୍ୟୁ ନିଆ ହେଲା, what did he say? ତାଙ୍କେ କ'ଣ କହିଲେ? हाँ, हमको लगा कि एक वो लड़की जा रही थी, हाँ, और हमने देखा, हमें सहन नहीं हुआ, हाँ, वो इतना छोटे कपड़े पहन के जा रही थी और हमने कर दिया। कोई छोटे कपड़े पहनना नहीं चाहिए। ଏଇଟା କୋଉ ଟାଇପ୍ର ଷ୍ଟେଟମେଣ୍ଟ? ମୁଖ୍ୟ ଦାବି ଏଇଟା ଯେ ଏମିତି କେସେସ୍ ଆଉ ଫ୍ୟୁଚରରେ ନ ହଉ, ସୋସାଇଟାଲ ଚେଞ୍ଜ ଆଣିବା। ତାପରେ ସୁପ୍ରିମକୋର୍ଟ ଏମିତି କେସେସ୍, ଯେବେ ବି ଏମିତି କେସେସ୍ ହଉ, ସେ ଡାଇରେକ୍ଟ ସୁଓ ମୋଟୋ ଏଭ୍ରି କେସ୍ରେ ନ୍ୟୁଜ୍ ଡାଇରେକ୍ଟ, ଯୋଉକି ସୁଓ ମୋଟୋ ହଉ, ଯୋଉଟାକି ସୁପ୍ରିମକୋର୍ଟ ଏମିତି କେସେସ୍ ଯାକ ଡାଇରେକ୍ଟ ଡିଲିଂ କରିପାରେ ଆଉ ଡାଇରେକ୍ଟ CBI investigation ଯେମିତି କରିପାରେ। ଆଉ କ'ଣ, ଯେମିତିକି ଆଡଲ୍ଟ ୱେବସାଇଟ୍ ଯାକ ଅଛି, ସେଇଟା ଯାକ ପୁରୀ ତରିକେ ସେ ବ୍ୟାନ୍ କରନ୍ତୁ। ଆଡଲ୍ଟ ୱେବସାଇଟ୍ ଏବେ ବି ବହୁତ ବହୁତ ୱେବସାଇଟ୍ସ ବ୍ୟାନ୍ ହେଇଛି, ବଟ୍ ଷ୍ଟିଲ୍ ଲୁପ୍ ହୋଲ୍ କାଢୁଛନ୍ତି ଲୋକମାନେ, ଯେମିତି ସେମିତି ନେଇକି ଡାଉନଲୋଡ୍ କରୁଛନ୍ତି କା ଲୋକମାନେ, ଅଲଗା ଅଲଗା ୱେବସାଇଟ୍ କ୍ରିଏଟ୍ ହେଉଛି କା। ତ ସେଇଟା ଯାକ ପୁରା ତରିକେ ସେ ବ୍ୟାନ୍ ହେଇଯାଉ, ଯେମିତି ଟିକଟକ୍ ବ୍ୟାନ୍ ହେଲା ଆଉ ବହୁତ ଚାଇନିଜ୍ ୱେବସାଇଟ୍ ଯେମିତି ବ୍ୟାନ୍ ହେଲା, ସେମିତି ପୁରୀ ତରିକେ ସେ ବ୍ୟାନ୍ ହେଇଯାଉ।